ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏହି ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ମୁଁ ଆପଣମାନଙ୍କୁ ତାହେଲେ ଯେଉଁ ପୂର୍ବ ଶନିବାର ଦିନ ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇ କହିଥିଲି, ଯେଉଁଟାକି ଥିଲା ୟୁନିୟନ୍ ବଜେଟ୍ 2022 ଉପରେ ଆଜ୍ଞା। ମୁଁ ଆପଣଙ୍କୁ କହିବି ଥିଲି ସେ ଭିଡ଼ିଓରେ ଆପଣମାନେ କ'ଣ କ'ଣ ନୋଟିସ୍ କରିବେ, କେଉଁ କେଉଁ ସେକ୍ଟରକୁ ଆପଣ ଟିକେ ଆନାଲାଇଜ୍ କରିବେ। ଯଦି ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି, ତ ଆପଣମାନଙ୍କୁ ମୁଁ ଫର୍ଷ୍ଟ କହିବି ଯାଇକି ପ୍ଲିଜ୍ ସେଇ ଭିଡ଼ିଓଟା ଆପଣ ଦେଖିବେ ଫର୍ଷ୍ଟ, ତାପରେ ଯାଇକି ଆପଣମାନେ ଆସିକି ଏଇ ସେକେଣ୍ଡ ଭିଡ଼ିଓଟାକୁ ଆପଣ କଣ୍ଟିନ୍ୟୁ କରିପାରିବେ ଆଜ୍ଞା। କାରଣ ସେଇ ଭିଡ଼ିଓ ଛଡ଼ା ଯଦି ଆପଣ ଏଇ ଭିଡ଼ିଓ ଡାଇରେକ୍ଟଲି ଦେଖିଲେ ସେମିତି କିଛି ଇଫେକ୍ଟିଭ୍ ହେବନି। ନଲେଜ୍ ମେ ବି ମିଳିବ, ବଟ୍ ଯେଉଁ ପ୍ରୋସିଜର୍ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ସେଇଟା ପସିବଲ୍ ମେ ବି ହେଇପାରିବନି ଆପଣମାନଙ୍କ ପାଇଁ ବୁଝିବା ପାଇଁ। ତ ସେଥିପାଇଁ ଫାର୍ଷ୍ଟ ଯାଇକି ଆପଣ ସେ ଭିଡ଼ିଓଟା ଦେଖିଦେବେ ଆଜ୍ଞା। ତ ଆପଣମାନେ ତାହେଲେ ଜାଣିଛନ୍ତି ଯେ ଫେବୃଆରୀ 1କୁ ଆମର ହେବାକୁ ଯାଉଛି ଆମର ୟୁନିୟନ୍ ବଜେଟ୍ର ଡିସାଇଡ଼୍ ଆଜ୍ଞା, ମାନେ କେଉଁ ସେକ୍ଟରକୁ କେତେ ପଇସା ଆଲୋକେସନ୍ ହେବ, କ'ଣ ହେବ। ତ ସେଥିପାଇଁ ଆପଣଙ୍କୁ ମୁଁ ଅଲରେଡ଼ି ସେ ଭିଡ଼ିଓରେ କହିବି ଥିଲି ଯେ କେମିତି ଆମର ୟୁନିୟନ୍ ବଜେଟ୍ ପାଇଁ ଆମ ମାର୍କେଟ ଟିକେ ଟମ୍ବଲ୍ ହେଇପାରେ, କେମିତି ଫ୍ଲକ୍ଚୁଏସନ୍ ମାନେ ରହିପାରେ, ଯେଉଁଟାକି ଏବେ ଆମ ମାର୍କେଟରେ ଦେଖା ବି ଯାଉଛି ଆଜ୍ଞା। ସେମିତି ନାହିଁ ଯେ ଖାଲି କହିଦେଲେ ବୋଲି ସେମିତି ହେଇଗଲା, ସେମିତି ନାହିଁ। ମୋ ନିଜର ଏକ୍ସପିରିଏନ୍ସ ହିସାବରେ, ମୋର ହିଷ୍ଟ୍ରି ଯେମିତି ଆଜ୍ଞା ରିପିଟ୍ ହେଉଛି ସବୁବେଳେ, ତ ସେଇ ହିସାବରେ ଆପଣଙ୍କୁ ମୁଁ କହିଥିଲି, ଯେଉଁଟାକି ଏବେ ହେଉଛି ଆଜ୍ଞା। ତ ଏମିତି ତାହେଲେ ଯଦି ଆମେ ଦେଖିବା, ତାହେଲେ ଆପଣମାନଙ୍କୁ ମୁଁ କହିଥିଲି 5 ନମ୍ବର ସେକ୍ଟର ଯେଉଁଟା ଥିଲା ଇନଫ୍ରାଷ୍ଟ୍ରକ୍ଚର ଉପରେ, ସେଇଟା ଆପଣଙ୍କୁ ମୁଁ କହିଥିଲି ଆପଣଙ୍କୁ ଦରକାର କି ଆପଣ ଡିଟେଲ୍ ଭିଡ଼ିଓ। ତ ବହୁ ଜଣ ତାହେଲେ କମେଣ୍ଟରେ ଲେଖିଥିଲେ ହଁ ଆମକୁ ଦରକାର। ତ ଆଜି ତାହେଲେ ଆମେ ଡିସ୍କସନ୍ କରିବା ସେଇ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଉପରେ ଆପଣମାନେ କେଉଁ କେଉଁ ଷ୍ଟକ୍କୁ ଟିକେ ନଜର ରଖିପାରିବେ ଆଜ୍ଞା। ବଟ୍ ତା ପୂର୍ବରୁ ଆପଣଙ୍କୁ ଖାଲି କହିଦେବାକୁ ଚାହୁଁଛି, ଯଦି ଆପଣମାନେ ମୋର ଏ ଚ୍ୟାନେଲକୁ ଆଜ୍ ଏ ନୂଆ ମେମ୍ବର ହିସାବରେ ଆସିଛନ୍ତି, ଆପଣଙ୍କୁ ବହୁତ ହି ବହୁତ ହି welcome. ଆଉ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଜ୍ଞା। ଯଦି ଆପଣଙ୍କୁ ଏମିତି କଣ୍ଟେଣ୍ଟ ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ବି ସେୟାର କରିବେ ଆଜ୍ଞା, ତାକି ଅନ୍ୟମାନେ ବି ଏମିତି ଭଲ ଭଲ ଭିଡ଼ିଓଜରୁ ସେମାନେ କିଛି ନା କିଛି ଗୋଟେ ଉପକୃତ ହେଇପାରିବେ। ଆଉ ଯଦି ଆପଣମାନେ ଆଜ୍ ଏ ମାର୍କେଟ ହିସାବରେ ବିଗନର, ପୁରା କମ୍ପ୍ଲିଟଲି ବିଗନର ହିସାବରେ ଆସୁଛନ୍ତି ମାର୍କେଟକୁ, ପ୍ଲିଜ୍ ସାଙ୍ଗେ ସାଙ୍ଗେ ଯାଇକି ଆପଣ ବାଏ ଆଣ୍ଡ ସେଲ୍ ବିଲକୁଲ ବି କରିବେନି। ଫାର୍ଷ୍ଟ ଆପଣ ଲର୍ଣ୍ଣିଂ ଉପରେ ଫୋକସ୍ କରିବେ, ତାପରେ ଆପଣ ଇଜିଲି ଅର୍ଣ୍ଣିଂ କରିପାରିବେ। ତ ଲର୍ଣ୍ଣିଂ କରିବା ପାଇଁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ stock market for beginners playlist, ଯେଉଁଟାକି ଅଲରେଡ଼ି ମୁଁ I ବଟନ୍ରେ ଆଉ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି ଆଜ୍ଞା। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ଆମର ଏଇ ଭିଡ଼ିଓ, ଯେଉଁଟାକି ହେଉଛି ରିଲେଟେଡ଼ ହେଉଛି ଇନଫ୍ରାଷ୍ଟ୍ରକ୍ଚର ଉପରେ। ତ ଆପଣମାନେ ଜାଣିଛନ୍ତି ଯେତେ ପର୍ଯ୍ୟନ୍ତ ଆମ ଇଣ୍ଡିଆ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଯଦି ଗୋଟେ ଦମଦାର ହେଇନି, ଯେମିତିକି ହେଇଗଲା ଆମର କ'ଣ, ଆପଣମାନଙ୍କୁ ଏ ଭଲ ଭଲ ଏକ୍ଜାମ୍ପଲ୍ ଯଦି ମୁଁ ଦେବି, ତାହେଲେ ଗୋଟେ ଦୁବାଇ ହେଇଗଲା ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର ଉପରେ। ଯଦି ଆପଣ ଦେଖିବେ ଆମେରିକା, ଏଇ ସବୁ ଗୁଡ଼ାକ କ'ଣ, ଏରା ସବୁ ବିଲ୍ଡିଂ ଫିଲ୍ଡିଂ ଇମାରତକୁ ନେଇକି ହିଁ ଏମାନଙ୍କର ଏତେ ସବୁ ଷ୍ଟ୍ରଙ୍ଗ ବିଲ୍ଡ ହେଇଛି ତାଙ୍କର ଆମ କଣ୍ଟ୍ରିଜ୍ ଗୁଡ଼ାକ। ତ ଏଇସବୁ ଇନଫ୍ରାଷ୍ଟ୍ରକ୍ଚର ଛଡ଼ା ମାନେ ଆପଣମାନେ କହିପାରିବେନି ଯେ ଗୋଟେ ଇଣ୍ଡିଆ ଆମର ଡେଭଲପିଂ ମାନେ ଡେଭଲପ୍ କଣ୍ଟ୍ରି ହେଇପାରିବ। ଅଲରେଡ଼ି ଡେଭଲପିଂ ମାନେ ହେଉଛି, ତ ହେବା ପାଇଁ ହେଲେ ଏଇସବୁ ଭଲ ଷ୍ଟ୍ରଙ୍ଗ ହେବା ଦରକାର। ତ ତା ପାଇଁ ତାହେଲେ କ'ଣ କ'ଣ ୱେ ଅଛି? ଯେମିତିକି ରୋଡ଼ ହେଇଗଲା, ଏୟାରପୋର୍ଟ ହେଇଗଲା, ମାନେ ସବୁ ଜାଗାରେ ଆପଣ ଦେଖିଥିବେ ଓଡ଼ିଶାରେ ଆମର କେତେଟା ଏୟାରପୋର୍ଟ ଅଛି, ଗଣି ଗଣିକି ମାତ୍ର ଆଜ୍ଞା 2ଟା ଅଛି। ଗୋଟେ ହେଲା ଭୁବନେଶ୍ୱର ଏୟାରପୋର୍ଟ, ଆଉ ଗୋଟେ ଝାରସୁଗୁଡ଼ା ପାଖରେ ଗୋଟେ ଅଛି ଆଜ୍ଞା। ଏବେ ରିସେଣ୍ଟଲି ରାଉରକେଲାରେ ବି କ'ଣ ଖୋଲିବାକୁ ଯାଉଛି ବୋଲି ମୁଁ ଶୁଣୁଛି। ତ ଏଇସବୁ ଜିନିଷ ଗୁଡ଼ା ଆପଣ ଦେଖିଥିବେ, ଏମିତି ହେଲେ କ'ଣ ଏୟାରପୋର୍ଟ ମାନେ କମ୍ୟୁନିକେସନଟା ଟିକେ ଲ୍ୟାଗ୍ ହେଉଛି ନା ନାହିଁ? ତ ଏଇସବୁ ଜିନିଷ ଗୁଡ଼ା କ'ଣ ହେବା ଦରକାର ଭଲ ଅଛି, ତ ସେଥିପାଇଁ ଏୟାରପୋର୍ଟ ଦରକାର। ତାପରେ ପୋର୍ଟ ଦରକାର, କାହିଁକିନା ବହୁତ ବହୁତ ଭାରି ଜିନିଷ ଗୁଡ଼ାକ ପୋର୍ଟରେ ହିଁ ଆଜ୍ଞା, ଆମ ସିପ୍ରେ ହିଁ ସବୁ ଯାକ ନେବା ଆଣିବା ହୁଏ ଆମ କଣ୍ଟେନରରେ। ତାପରେ ଆପଣ ଦେଖିପାରୁଥିବେ ରେଲୱେ ଷ୍ଟ୍ରଙ୍ଗ ହେବା ଦରକାର, ଏନର୍ଜି ସେକ୍ଟର ଅଫକୋର୍ସ ଦରକାର, ତାପରେ ୟୁଟିଲିଟି ସେକ୍ଟର, ତାପରେ ଆମର ଦେଖିପାରୁଥିବେ ହେଲ୍ଥ କେୟାର ହେଇଗଲା, ଏଜୁକେସନ୍ ହେଇଗଲା ଆଉ ସୋସିଆଲ, ଏମିତି ସବୁ ଜିନିଷ ଗୁଡ଼ା ହେଇଗଲା। ତ ଏଇସବୁ ସେକ୍ଟରକୁ ଆମେ ସ୍ପେସିଫିକାଲି ଗୋଟେ ନଜର ରଖିବା ଆଉ ସବୁବେଳେ ଟ୍ରାଏ କରିବେ ଡଟ୍ ଗୁଡ଼ାକୁ କନେକ୍ଟ କରିବା ପାଇଁ ଆଜ୍ଞା। ଖାଲି ସେମିତି ନାହିଁ ଯେ ଖାଲି ଷ୍ଟକ୍ ଗୁଡ଼ାକ ନାଁ ଆମେ ଦେଖିଦେବା, ଆମେ ଡଟ୍ ଗୁଡ଼ାକ କନେକ୍ଟ କରିବା ଚେଷ୍ଟା କରିବା। ମେ ବି ଟିକେ ଭିଡ଼ିଓଟା ଲମ୍ବା ହେଇପାରେ, ବଟ୍ ଏତିକି ଗ୍ୟାରେଣ୍ଟି ଯେ ଆପଣଙ୍କୁ ବହୁତ କିଛି ଜିନିଷ ଶିଖିବାକୁ ମିଳିବ ଆଜି ଆମର ଏଇ ଭିଡ଼ିଓରେ ଆଜ୍ଞା। ତ ଆଜିକା ତାହେଲେ ଫାର୍ଷ୍ଟ ଷ୍ଟକ୍ ଯଦି ଆପଣମାନଙ୍କୁ ମୁଁ କହିବା ପୂର୍ବରୁ ଖାଲି ଆଉ ଗୋଟେ ପିକ୍ଚର ମୁଁ ଦେଖାଇଦେବାକୁ ଚାହୁଁଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି। ଯେମିତି ଆପଣମାନଙ୍କୁ ମୁଁ କହିଲି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟକୁ ନେଇକି ତ ବହୁତ ସାରା କ୍ରାଇଟେରିଆ ଅଛି। ତ ଯେମିତି ଆପଣମାନଙ୍କୁ ମୁଁ କହିଲି ଡଟ୍ ଗୁଡ଼ା କନେକ୍ଟ କରିବା ଆମେ, ଠିକ୍ ଅଛି, ପୁରା କମ୍ପ୍ଲିଟ୍ ଡଟ୍ ଗୁଡ଼ା କନେକ୍ଟ କରିବା। ତ ସେଇ ହିସାବରେ ଆପଣ ଦେଖିପାରୁଥିବେ ଏଇସବୁ ଜିନିଷକୁ ଯଦି ଆପଣମାନେ କନସିଡର କରିବେ, ତାହେଲେ ଆକୁ ନେଇକି ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ବିଲ୍ଡ ହେଇପାରିବ ଆଜ୍ଞା। ତ ସେଥିପାଇଁ ଆଜି ଆମେ ଦେଖିବା ଡିଟେଲି ପୁରା କ'ଣ କେମିତି କ'ଣ ହେଉଛି। ତ ଏଇଠି ଆପଣ ଦେଖିପାରୁଥିବେ ଯେଉଁଟାକି ଫାର୍ଷ୍ଟ ଆପଣମାନଙ୍କୁ ମୁଁ ଫୋକସ୍ ରଖିବାକୁ ଚାହୁଁଛି, ମୁଁ ଆପଣଙ୍କୁ ପୁରା ଜବରଦସ୍ତ, ସେଇଟା ହେଉଛି ଆଜ୍ଞା ପାଇପ୍ ଇଣ୍ଡଷ୍ଟ୍ରି। ପାଇପ୍ ଇଣ୍ଡଷ୍ଟ୍ରି କଥା ମୁଁ କ'ଣ ପାଇଁ କହୁଛି ଦେଖନ୍ତୁ ଆଜ୍ଞା, ଗୋଟେ ଘର ଆପଣ ତିଆରି କଲେ, ଘର ଆପଣ ତିଆରି କଲା ପରେ ପାଇପ୍ ଦରକାର ହେଉଛି ନା ହେଉନି? ଆପଣଙ୍କର ବେସିନ୍ଠୁ ଷ୍ଟାର୍ଟ କରିକି ୱେଷ୍ଟେଜ୍ ପାଇପ୍ଠୁ ଷ୍ଟାର୍ଟ କରିକି ପାଣି ଯିବା ନଳଠୁ ଆରମ୍ଭ କରି ସବୁକିଛି ଆପଣଙ୍କୁ କ'ଣ ଦରକାର? ପାଇପ୍ ଦରକାର ନା ଦରକାର ନାହିଁ? ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ପ୍ଲାଷ୍ଟିକ୍ର ପାଇପ୍ ହେଇଗଲା।
କି ଆପଣଙ୍କୁ ଷ୍ଟିଲ୍ର ଦରକାର, ଷ୍ଟିଲ୍ ଆପଣମାନେ ଯେଉଁ ଲଗାଉଛନ୍ତି, ରଡ଼୍ ୱାର୍ଡ଼ ସବୁ ଲଗାଉଛନ୍ତି, ସେଇଟା ବି ଦରକାର ହେଇଗଲା। କି ଆପଣଙ୍କର ଘରର ଯେଉଁ ଲଗାଉଛନ୍ତି ବେସିନ୍ର ଟ୍ୟାପ୍ ଫ୍ୟାପ୍ ସବୁ, ତ ସେଇଗୁଡ଼ାକ ବି ହେଇଗଲା। ଏସବୁ ଜିନିଷ ହେଉଛି କ'ଣ ମ୍ୟାଣ୍ଡେଟରୀ ଜିନିଷ, କାରଣ ଘର ହେଲା ମାନେ ହିଁ ଦରକାର, ଚାହେ ସେ ଘର ହଉ, ନିଜ ଘର ହଉ, କମର୍ସିଆଲ ପ୍ରପର୍ଟିଜ୍ ହଉ କି କେଉଁ ଅଫିସ୍ ବି ହଉ, ସବୁଥିରେ ଦରକାର ଆଜ୍ଞା। ତ ଯଦି ଏଇସବୁ ଜିନିଷ ଆମକୁ ଦରକାର ପଡ଼ିବ, ତାହେଲେ କେଉଁ କେଉଁ ଷ୍ଟକ୍ ତାହେଲେ ଆପଣ ନଜର ରଖିପାରିବେ? ମୋ ହିସାବରେ ଫର୍ଷ୍ଟ ଆଉ ଏକ ନମ୍ବର ଷ୍ଟକ୍ ଯେଉଁଟା ହେଉଛି ପାଇପ୍ ଇଣ୍ଡଷ୍ଟ୍ରି ଭିତରେ ଯେଉଁଟାକି ନମ୍ବର ୱାନ୍ ବିଜନେସ୍ର ମାର୍କେଟ ଲିଡର ଷ୍ଟକ୍, ଯେଉଁଟା ହେଉଛି ଆଜ୍ଞା ଆଷ୍ଟ୍ରାଲ ପାଇପ୍ ଲିମିଟେଡ଼ ଆଜ୍ଞା। 5 ବର୍ଷରେ ଆପଣଙ୍କ ରିଟର୍ଣ୍ଣସ୍ ଦେଇସାରିଲାଣି 921% ରିଟର୍ଣ୍ଣସ୍। କିଛି ଖରାପ ରିଟର୍ଣ୍ଣସ୍ ଆପଣଙ୍କୁ ଦେଇଛି କି? ମୋତେ ଖାଲି ଆପଣ ଟିକେ କୁହନ୍ତୁ ଯେ 5 ବର୍ଷରେ ଆପଣଙ୍କୁ ଦେଇଛି 921, ମାନେ ଲକ୍ଷେ ଟଙ୍କା ଆପଣଙ୍କୁ କରିସାରିଲେ ଆପ୍ରୋକ୍ସିମେଟଲି 10,21,000 rupees। ଖତରନାକ ପଇସା ବନେଇଛି ନା ବନେଇନି? ଆଉ ଦାଠୁ ଏଇଟା ହେଉଛି ମାର୍କେଟ ଲିଡର ଆଜ୍ଞା। ଛୋଟ ମୋଟ ଷ୍ଟକ୍ କଥା କହୁନି ମୁଁ, କେଉଁ ଏଇଠି ମାନେ ମାଇକ୍ରୋ କ୍ୟାପ୍ କି ସ୍ମଲ୍ କ୍ୟାପ୍ କଥା ମୁଁ କହୁନି, ଏଇଟା ହେଉଛି ଗୋଟେ ଲାର୍ଜ କ୍ୟାପ୍ କମ୍ପାନୀ ଆଜ୍ଞା। ଗୋଟେ ଲାର୍ଜ କ୍ୟାପ୍ କମ୍ପାନୀ ଆପଣଙ୍କୁ ଦେଇଛି ପ୍ରଫିଟ୍ 921%। ଆଉ ମୁଁ ଆପଣଙ୍କୁ ବାର ବାର କହୁଛି, ସାଙ୍ଗେ ସାଙ୍ଗେ ଏଇ ଷ୍ଟକ୍ଟା ଯେଉଁ ଆପଣଙ୍କୁ ମୋ ନାଁଟା ଦେଖେଇଦେଲେ, ସାଙ୍ଗେ ସାଙ୍ଗେ ଯାଇକି ପ୍ଲିଜ୍ ବାଏ ଆଣ୍ଡ ସେଲ୍ କରିବେନି ଆଜ୍ଞା। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସାଙ୍ଗେ ସାଙ୍ଗେ ଆପଣ ଯାଇକି ଏଇସବୁ ଜିନିଷ କରୁଛନ୍ତି ବୋଲେ ବହୁତ ହି ହଇରାଣ ହେଉଛନ୍ତି। ପ୍ଲିଜ୍ ଆପଣମାନେ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିବେ କେଉଁ ବି ଗୋଟେ ଷ୍ଟକ୍ଟା କିଣିବା ପୂର୍ବରୁ। ତାପରେ ଆପଣ ଯାଇକି ଡିସାଇଡ଼୍ କରିବେ ଯେ ସେ ଷ୍ଟକ୍ଟାକୁ ଆପଣ ବାଏ କରିବେ କି କରିବେନି, ସେଇଟା ଆପଣଙ୍କ କ୍ରାଇଟେରିଆ ଆସୁଛି କି ଆସୁନି। ଯଦି ମୁଁ ଦେଖିବି ଆପଣଙ୍କୁ ଆଷ୍ଟ୍ରାଲ ପାଇପ୍ର ଲଙ୍ଗ ଟର୍ମ ଚାର୍ଟ ପାଟର୍ନ, ଏଇଟା ଆପଣ ଦେଖିପାରୁଥିବେ। ଯେମିତି ଆପଣଙ୍କୁ ମୁଁ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ କହିଛି, ତାର ଫର୍ଷ୍ଟ ପଏଣ୍ଟ ଆପଣଙ୍କୁ ଯେମିତି ମୁଁ କହିଛି ଯେ ଏକ୍ସପୋନେନ୍ସିଆଲ ଗ୍ରାଫ୍ ଆମକୁ ଦରକାର, ଏଇଟା ଅଛି ନା ନାହିଁ? ଅଛି, ବାସ୍ ସରିଗଲା କଥା ଆଜ୍ଞା। ଆଷ୍ଟ୍ରାଲ ପାଇପ୍ ତାହେଲେ ନମ୍ବର ୱାନ୍ ଷ୍ଟକ୍, ଆପଣଙ୍କ ନଜର ରହିବା କଥା। ମ୍ୟାକ୍ସିମମ୍ରେ ଆପଣ ଦେଖିପାରୁଥିବେ 42,000% ରିଟର୍ଣ୍ଣସ୍ ଆଜ୍ଞା। ମାନେ ହଜାର ଜନ୍ମ ନେଲା ପରେ ବି ଆପଣମାନଙ୍କୁ ଏମିତି ରିଟର୍ଣ୍ଣସ୍ ମିଳିବନି ଆଜ୍ଞା ବ୍ୟାଙ୍କ ଏଫ୍ଡିରେ, ଯେଉଁଟାକି 6% ଆପଣଙ୍କୁ ରିଟର୍ଣ୍ଣସ୍ ମିଳେ। ମିଳେ ନା ମିଳେନି ଆଜ୍ଞା? ଏଇସବୁକୁ ଭୁଲନ୍ତୁ, ଏଇସବୁ ଭଲ ଭଲ ଷ୍ଟକ୍ ଆପଣ ଆକ୍ୟୁମୁଲେଟ୍ କରିବା ଷ୍ଟାର୍ଟ କରନ୍ତୁ, ଦେଖିବେ କେମିତି ଆପଣଙ୍କ ପ୍ରଫିଟ୍ଟା ପୁରା ଦୁମଦାମ ବଢ଼ିବ ଆପଣମାନଙ୍କ ପୋର୍ଟଫୋଲିଓରେ। ହଁ, ଏତିକି ଯେ ଆପଣମାନେ ଭାବିବେ 6 ମାସରେ ମୋତେ ଏମିତି ରିଟର୍ଣ୍ଣସ୍ ଦେଇଦେବ, ମାସକରେ ଏମିତି ରିଟର୍ଣ୍ଣସ୍ ଦେଇଦେବ, ସେମିତି ହୁଏନି। ମିନିମମ୍ ଆପଣଙ୍କୁ ମୁଁ କହିଛି 3 ଟୁ 5 ଇୟର୍ସ ଗୋଟେ ଷ୍ଟକ୍ଟାକୁ ହୋଲ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ, ଆପଣ ଦେଖିବେ କେତେ ବଢ଼ିଆ ପ୍ରଫିଟ୍ ବନିବ। ତାପରେ ଆଜ୍ଞା ସେଇ ସେମ୍ ପାଇପ୍ ଇଣ୍ଡଷ୍ଟ୍ରିକୁ ଆଉ ଗୋଟେ ଷ୍ଟକ୍ର ବିଲଙ୍ଗ ଯେଉଁଟାକି ନା ଆପଣ ଦେଖିପାରୁଥିବେ ପ୍ରିନ୍ସ ପାଇପ୍ ଆଣ୍ଡ ଫିଟିଙ୍ଗସ୍ ଆଜ୍ଞା। ରିସେଣ୍ଟଲି ଆମ ମାର୍କେଟକୁ ଏଇ ଷ୍ଟକ୍ଟା ଆସିଥିଲା ପ୍ରିନ୍ସ ଆଣ୍ଡ ପାଇପ୍ ଫିଟିଙ୍ଗସ୍ ଆଜ୍ଞା। ଏତେ ଆମର ଲଙ୍ଗ ଟର୍ମ ଚାର୍ଟ ପାଟର୍ନ ବି ନାହିଁ। ଆପଣ ଦେଖିପାରୁଥିବେ ଏଇଠି 5 ବର୍ଷ ବି କମ୍ପାନୀକୁ ହେଇନି, ମାନେ ଆପ୍ରୋକ୍ସିମେଟଲି 2 ଇୟର୍ସ ଖଣ୍ଡେ ହେଇଛି। 2 ବର୍ଷ ଭିତରେ ଆପଣଙ୍କୁ ରିଟର୍ଣ୍ଣସ୍ ଦେଇସାରିଲାଣି 263% ରିଟର୍ଣ୍ଣସ୍। ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ ଆଜ୍ଞା, ଏତେ ବଡ଼ ଗୋଟେ ମାର୍କେଟ କ୍ୟାପ୍ ବି ନୁହଁ। କାରଣ ଆପଣ ଦେଖିପାରୁଥିବେ ଯଦି ଥରେ ଆଜ୍ଞା କରେକ୍ସନ୍ ହେଲା, ତାହେଲେ ମିନିମମ୍ ଗୋଟେ 18%, ଗୋଟେ 20% ଆଜ୍ଞା ତଳକୁ ଇଜିଲି ଖସିପାରେ। ତ ଯଦି ଆପଣମାନେ ଏମିତି କରେକ୍ସନ୍ ସହିପାରିବେ, ତାହେଲେ ଆପଣମାନେ, ମୁଁ ସବୁବେଳେ କହେ, ସେଥିପାଇଁ ସ୍ମଲ୍ କ୍ୟାପ୍ ଆଉ ମିଡ୍ କ୍ୟାପ୍ରେ ଭୟଙ୍କର କରେକ୍ସନ୍ ହେବାର, ଯେମିତି ଅପସାଇଡ଼୍ 40% ଗୋଟେ ଗୋଟେ ଦିନରେ 20% ପଳେଇବ, ସେମିତି ତଳକୁ ବି ଗୋଟେ ଗୋଟେ ଦିନରେ 20% ଖସି ବି ଯିବ ଆଜ୍ଞା। ବଟ୍ ଲାର୍ଜ କ୍ୟାପ୍ ହେଉଛି ମାନେ ଟିକେ ବିନା ରିସ୍କ ବାଲା। ରିସ୍କ ନ ନେଲେ ଆଜ୍ଞା ମାର୍କେଟରେ କେମିତି ହେବ? ରିସ୍କ ତ ନେବାକୁ ପଡ଼ିବ ହିଁ। ସେଥିପାଇଁ ତ ଆମକୁ ଏମିତି ରିଟର୍ଣ୍ଣସ୍ ମିଳୁଛି ନା, 100 100, 200, 300 କ'ଣ ପାଇଁ ରିଟର୍ଣ୍ଣସ୍ ମିଳୁଛି? କାହିଁକିନା ରିସ୍କ ଆମେ ନେଉଛେ। ତ ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି କମ୍ ରିସ୍କ ବାଲା, ତାହେଲେ ଆପଣଙ୍କୁ ମୁଁ କହିଲି ଅଲରେଡ଼ି ଆଷ୍ଟ୍ରାଲ ପାଇପ୍। ଯଦି ଆପଣ ରିସ୍କ ଟିକେ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯାଇପାରିବେ ପ୍ରିନ୍ସ ଆଣ୍ଡ ପାଇପ୍ ଫିଟିଙ୍ଗସ୍ ଆଜ୍ଞା। ତାପରେ ଯଦି ଆପଣମାନଙ୍କୁ ମୁଁ କହିବି, ଯେଉଁଟାକି ଆପଣଙ୍କୁ ଦେଖେଇଲି ମୁଁ ଟ୍ୟୁବ୍ ଉପରେ, ଯେଉଁଟାକି ଆମର ହେଉଛି ଆମର କ'ଣ ଆପଣଙ୍କୁ ଦେଖେଇଲି ଯେଉଁ ଆମର ଲୁହାର ଯେଉଁ ଟ୍ୟୁବ୍ସ ଗୁଡ଼ାକ ଆପଣ ୟୁଜ୍ ହେଉଛି, ଯେଉଁ ଷ୍ଟିଲ୍ର ଟ୍ୟୁବ୍ସ ଗୁଡ଼ାକ ୟୁଜ୍ ହେଉଛି, ତ ସେଇ କମ୍ପାନୀ ଆଜ୍ଞା, ଯେଉଁ କମ୍ପାନୀ ମୋ ରାଡାର ଭିତରେ ଅଛି, ଯେଉଁଟାକି ଫର୍ଷ୍ଟ କମ୍ପାନୀ ଆପଣ ଦେଖିପାରୁଥିବେ APL Apollo tubes ଆଜ୍ଞା। ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ ବହୁତ ହି ବଢ଼ିଆ। ଏବେ ରିସେଣ୍ଟଲି ଆଜ୍ଞା ବୋନସ୍ ବି ଦେଇଥିଲା ଆମର ଏଇ APL Apollo tubes. ଆପଣ ଦେଖିପାରୁଥିବେ ଲଙ୍ଗ ଟର୍ମ ଚାର୍ଟ ପାଟର୍ନଟା ସୁନ୍ଦର ଅଛି ନା ନାହିଁ? ଏଇଠି ଆପଣ ଦେଖିପାରୁଥିବେ, ଥରେ ଯଦି ଡାଉନ୍ ସାଇଡ଼୍ ଆଜ୍ଞା ହେଲା, ମିନିମମ୍ 50% କରେକ୍ଟ ହେଇପାରୁଛି। ତ ଏଇସବୁ ଜିନିଷ ଗୁଡ଼ା ଆପଣ ଟିକେ ନଜର ରଖିଥିବେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ, କାରଣ ଆପଣ ଦେଖିପାରୁଥିବେ ୱାନ୍ ଇୟର୍ରେ ବହୁତ ହି ବଢ଼ିଆ ସୁଇଙ୍ଗ ବି ଇଭିନ୍ ଦେଉଛି ଆଜ୍ଞା। ଉପରକୁ ଗଲା, ତଳକୁ ଆସିଲା, ପୁଣି ଉପରକୁ ଗଲା, ପୁଣି ତଳକୁ, ପୁଣି ଉପରକୁ, ପୁଣି ତଳକୁ, ପୁଣି ଉପରକୁ, ପୁଣି ତଳକୁ। ମାନେ ଏଇସବୁ ଜିନିଷ ଗୁଡ଼ାକ ଯଦି ଆପଣ ମାନେ ଗ୍ରାଫ୍ ଟାଣିବେ, ଏଇ ରେଞ୍ଜ ଭିତରେ ଆଜ୍ଞା ଅଛି। ଯେତେ ପର୍ଯ୍ୟନ୍ତ ଏଇ ଯେଉଁ ରେଞ୍ଜଟାକୁ ଭାଙ୍ଗିନି, ସେତେ ପର୍ଯ୍ୟନ୍ତ ଗୋଟେ ଫ୍ରେଶ୍ ଅପସାଇଡ଼୍ ଆମେ ମୁଭମେଣ୍ଟ କରିପାରିବାନି, ଆମ ମାନେ ଏକ୍ସପେକ୍ଟ କରିପାରିବାନି। ଏଇସବୁ ଟ୍ରେଡରମାନଙ୍କ କଥା ଆଜ୍ଞା, ଆମେ ହେଉଛି ଇନଭେଷ୍ଟର, ଭଲ ଭଲ କମ୍ପାନୀ ଆମେ ଇନଭେଷ୍ଟମେଣ୍ଟ କରିବା, ଭଲସେ ପଇସା ବନେଇବା। ବଟ୍ ଏତିକି ଯେ ଖାଲି କହିଦେବାକୁ ଚାହୁଁଛି, ବହୁତ ହି ବଢ଼ିଆ ସୁଇଙ୍ଗ ବି ଦିଏ। ମାନେ ଆପଣ 5%, 10% ଯେଉଁ ଆପଣମାନେ କମାନ୍ତିନି ଗୋଟେ ସପ୍ତାହ 2 ସପ୍ତାହ ଭିତରେ, APL Apollo tubes ଗୋଟେ ବହୁତ ହି ବଢ଼ିଆ ଚଏସ୍ ହେବ। ତଳକୁ ଆସିଲେ ଦେଖିପାରୁଥିବେ ଏଠି 15-20%, ତାପରେ ଏବେ 5% ଉପରକୁ ଅଲରେଡ଼ି ପଳେଇ ସାରିଲାଣି। 5% ପ୍ରଫିଟ୍ ଦେଲା, ବୁକ୍ କଲ, ବାହାରିଲ। ତ ଏଇସବୁ ଜିନିଷଟା ଆପଣଙ୍କୁ ଟିକେ ନଜର ରଖିବାକୁ ପଡ଼ିବ, ଯେଉଁଟାକି ଆପଣ ଟିକେ ନଜର ରଖିପାରିବେ ଏଇ APL Apollo tube, ଯେଉଁଟାକି ଇନଫ୍ରାଷ୍ଟ୍ରକ୍ଚର ଉପରେ ଟିକେ ହାତ ଅଛି ଆଜ୍ଞା।
ତାପରେ ଯଦି ଆପଣଙ୍କୁ ନେକ୍ସଟ ମୁଁ ଜିନିଷଟା କହିବି, ଆଉ ଗୋଟେ ଷ୍ଟକ୍ ଯେଉଁଟା ହେଉଛି ଆକ୍ରାସିଲ୍ ଲିମିଟେଡ଼ ଆଜ୍ଞା। ଏଇ କମ୍ପାନୀଟା ଯେତିକି ସବୁ ବାଥରୁମ୍ର ଆମର ସବୁ ହେଇଗଲା, ଆପଣ ଦେଖିଥିବେ ଟ୍ୟାପ୍ ଗୁଡ଼ାକ ହେଇଗଲା, ଯେତିକି ସବୁ ଗିଜର ଟ୍ୟାପ୍ ଫ୍ୟାପ୍ ହେଇଗଲା, ଯେତିକି ବାଥରୁମ୍ର ସବୁ ଜିନିଷ ଗୁଡ଼ା ହେଇଗଲା, ଏଇସବୁ ଜିନିଷ ଗୁଡ଼ାକ ଆମର ଏଇ ଆକ୍ରାସିଲ୍ ଲିମିଟେଡ଼ ତିଆରି କରେ ଆଜ୍ଞା। କମ୍ପାନୀଟା ପୁରୁଣା ଆପଣ ଦେଖିପାରୁଥିବେ, 15th of January 2021 ମାର୍କେଟକୁ ଆସିଥିଲା। 303 500 305%ର ରିଟର୍ଣ୍ଣସ୍ ଦେଇସାରିଲାଣି within fraction of one year ଭିତରେ ଆଜ୍ଞା। ତ ରିସ୍କ ବି ଅଛି, ସେମିତି ନାହିଁ ଯେ ଖାଲି ଉଡ଼ି ଉଡ଼ି ପଳାଉଛି, ରିସ୍କ ବି ଅଛି। ତ ସେଥିପାଇଁ ଏଇଟା ଗୋଟେ ନଜର ରଖିଥିବେ। ତାପରେ ଆଜ୍ଞା ଆମେ ଯଦି ସେକେଣ୍ଡ ସେକ୍ଟର ଦେଖିବା, ଯେଉଁଟାକି ଆପଣ ଟିକେ ନଜର ରଖିପାରିଥିବେ, ଯେଉଁଟାକି ପେଣ୍ଟ ଇଣ୍ଡଷ୍ଟ୍ରି। ପେଣ୍ଟ ଇଣ୍ଡଷ୍ଟ୍ରିକୁ ମୁଁ କ'ଣ ପାଇଁ କହୁଛି? ଦେଖନ୍ତୁ ଆଜ୍ଞା, ଘର ତିଆରି ହେଲା ମାନେ ହିଁ ଆପଣମାନେ ପେଣ୍ଟ କରିବେ, ବିନା ପେଣ୍ଟ ତ ଚାଲିବନି। ତ ଏଇଟା ପାଇଁ ଆପଣ ନଜର ରଖିବେ କାହାକୁ? ଏସିଆନ୍ ପେଣ୍ଟ ଲିମିଟେଡ଼କୁ। ଆପଣମାନଙ୍କୁ ମୁଁ ସବୁବେଳେ କହିଛି, ମାର୍କେଟର ଲିଡର ନମ୍ବର ୱାନ୍ ଷ୍ଟକ୍ ହେଉଛି ଏସିଆନ୍ ପେଣ୍ଟ। 60% ଅଫ୍ ମାର୍କେଟ ସେୟାରକୁ କ୍ୟାପଚର କରିକି ରଖିଛି ଆଜ୍ଞା। ହଁ, ରିସେଣ୍ଟଲି ତାର ରେଜଲ୍ଟ ଆସିଥିଲା, ନୋ ଡାଉଟ୍ ରେଜଲ୍ଟ ଟିକେ ଖରାପ ଆସିଛି, ମାନେ ଏକ୍ସପେକ୍ଟେସନ୍ସକୁ ବିଟ୍ କରିପାରିନି। କ'ଣ ପାଇଁ? ଆପଣ ଜାଣିଛନ୍ତି ଯେ କ୍ରୁଡ୍ ଅଏଲ୍ର ପ୍ରାଇସ୍ଟା କେମିତି ବଢ଼ୁଛି। ମୁଁ ଆପଣଙ୍କୁ ପୂର୍ବରୁ ଏବେ ଗୋଟେ ମାନେ କାଲି ଆପଣମାନଙ୍କୁ ପରଦିନ ସରି ଆପଣମାନଙ୍କୁ ମୁଁ କହିଥିଲି ଡେଲି ମାର୍କେଟ ଅପଡ଼େଟ୍ରେ ଯେ ପର୍ ବ୍ୟାରେଲ୍ ଏବେ ଅଛି 90 rupees, sorry, $90 ଅଛି, ଯେଉଁଟାକି ଗୋଲ୍ଡମ୍ୟାନ୍ ସାକ୍ସ କହୁଛି ଯେ $100 ପର୍ ବ୍ୟାରେଲ୍ ହେଇପାରେ। ଯଦି $100 ହେଲା, ତାହେଲେ ତାର କ'ଣ ହେବ? ତାର କଷ୍ଟ ଅଫ୍ ମ୍ୟାଟେରିଆଲ୍, ତାର ର ମ୍ୟାଟେରିଆଲ୍ ପ୍ରାଇସ୍ଟା ବଢ଼ିଯିବ। ତ ସେଥିପାଇଁ ପ୍ରାୟତଃ ପେଣ୍ଟ ଇଣ୍ଡଷ୍ଟ୍ରି ହେଇଗଲା, ଆପଣମାନଙ୍କୁ କହିଥିଲି ମୁଁ ପୁଣି ଥରେ, ପେଣ୍ଟ ଇଣ୍ଡଷ୍ଟ୍ରି ହେଇଗଲା କି ସେକେଣ୍ଡ ଆପଣ କେମିକାଲ ଇଣ୍ଡଷ୍ଟ୍ରି ହେଇଗଲା, ଏଇସବୁ ସେକ୍ଟର ଗୁଡ଼ାକ ଟିକେ ଡ୍ରପ୍ ଡାଉନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ, କାହିଁକି ନା ତାର କଷ୍ଟ ମ୍ୟାଟେରିଆଲ୍ ଟିକେ ବଢ଼ିଯିବ। ଯଦି ଆପଣ ଚାହୁଁଛନ୍ତି କ୍ରୁଡ୍ ଅଏଲ୍ ବିଷୟରେ ଆପଣଙ୍କୁ ଡିଟେଲ୍ ଗୋଟେ ଭିଡ଼ିଓ ଆପଣଙ୍କୁ ଜାଣିବାକୁ ପଡ଼ିବ, ତାହେଲେ ମୁଁ ଅଲରେଡ଼ି ବନେଇ ସାରିଛି, ଆପଣଙ୍କୁ I button ମୁଁ ସେ ଭିଡ଼ିଓଟା ଛାଡ଼ିଦେବି, ଯାଇକି ଆପଣ ଦେଖିଦେବେ, ଦେଖିବେ ନଲେଜ୍ ଆପଣଙ୍କୁ ଗୋଟେ ବଢ଼ିଆ ଗେନ୍ ହେବ। ତ ଏଇଟା ଥିଲା ଆମର ପେଣ୍ଟ ଇଣ୍ଡଷ୍ଟ୍ରିର ଗୋଟେ ନମ୍ବର ୱାନ୍ ସେୟାର, ଯେଉଁଟାକି ଆପଣ ଦେଖିପାରୁଥିବେ ଏସିଆନ୍ ପେଣ୍ଟ। ତା ମାନେ ଯେ ଆଉ କିଛି କମ୍ପାନୀ, ବହୁତ ସାରା କମ୍ପାନୀ, ଯେମିତିକି ବର୍ଜର ପେଣ୍ଟ ଅଛି, ଯେମିତିକି ନେରୋଲାକ୍ ପେଣ୍ଟ ଅଛି, ଯେମିତିକି ଇଣ୍ଡିଗୋ ପେଣ୍ଟ ଅଛି। ବଟ୍ ଆପଣମାନଙ୍କୁ ମୁଁ ସବୁବେଳେ କୁହେ ମାର୍କେଟ ଲିଡର ଷ୍ଟକ୍ ଯେଉଁଟାକି ହେଉଛି ଏସିଆନ୍ ପେଣ୍ଟ କଥା ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖିବି ୱାନ୍ ଇୟର୍ରେ ଆପଣ ଦେଖିପାରୁଥିବେ 26% ପ୍ରଫିଟ୍ ଦେଇଛି। କିଛି ଖରାପ ପରସେଣ୍ଟେଜ୍ ପ୍ରଫିଟ୍ ଦେଇଛି କି? ବିଲକୁଲ ବି ନାହିଁ। କାହିଁକିନା ଆପଣଙ୍କୁ ମୁଁ ଦେଖେଇଲି ଅଲରେଡ଼ି ମ୍ୟାକ୍ସିମମ୍ରେ କେମିତି ପ୍ରଫିଟ୍ ଦେଇଛି। ମୁଁ ଆପଣଙ୍କୁ ସବୁବେଳେ କହିଛି, ୱାନ୍ ଇୟର୍ କଥା ମୁଁ କେବେ ବି କହିନି ଆଜ୍ଞା। ମିନିମମ୍ 3 ଇୟର୍ସ ଆଉ ମ୍ୟାକ୍ସିମମ୍ 5 ଇୟର୍ସ ମୋର ହୋଲ୍ଡିଂ ପିରିୟଡ଼। ଆପଣମାନେ ଚାହିଁବେ ଯଦି ଏଇ ରୁଲ୍ଟା ଫଲୋ କରିପାରିବେ, ଦେଖିବେ ମିନିମମ୍ ତ 200ରୁ 300% ଆପଣଙ୍କ ପ୍ରଫିଟ୍ ତ ମିନିମମ୍ ପୋର୍ଟଫୋଲିଓ ରହିବ ହିଁ ରହିବ। ଏଇଟା ହେଉଛି ମୋ ଗ୍ୟାରେଣ୍ଟି ଆପଣମାନଙ୍କୁ। ହଁ, ଏତିକି ଯେ ହୋଲ୍ଡ କରିବାକୁ ପଡ଼ିବ ଆଜ୍ଞା, ହୋଲ୍ଡ ନ କଲେ ଜିନିଷ କିଛି ବି ଆଗକୁ ବଢ଼ିବନି ଆଜ୍ଞା। ତାପରେ ଆଜ୍ଞା ଆମର ଥର୍ଡ଼ ସେକ୍ଟର ହେଉଛି ଯେଉଁଟାକି ସିମେଣ୍ଟ ଇଣ୍ଡଷ୍ଟ୍ରି। ଘର ତିଆରି କରିବା ପାଇଁ ସିମେଣ୍ଟ ହେଉଛି ମେନ୍ ମୁଦ୍ଦା ଆଜ୍ଞା। ୱିଦାଉଟ୍ ସିମେଣ୍ଟ ତ ଆପଣଙ୍କ ଘରଟା ତିଆରି ହେଇପାରିବନି। ତ ସିମେଣ୍ଟ ଇଣ୍ଡଷ୍ଟ୍ରିରେ ନମ୍ବର ୱାନ୍ କମ୍ପାନୀ ହେଉଛି ଆଜ୍ଞା ଅଲ୍ଟ୍ରାଟେକ୍ ସିମେଣ୍ଟ। ଆଦିତ୍ୟ ବିର୍ଲା ଗ୍ରୁପକୁ ବିଲଙ୍ଗ କରୁଛି ଗୋଟେ ଆମ ଅଲ୍ଟ୍ରାଟେକ୍ ସିମେଣ୍ଟ। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ବହୁତ ହି ସୁନ୍ଦର, ବଟ୍ ଏତିକି ଯେ ବହୁତ ହି ସ୍ଲୋ ଯାଏ। ଆପଣ ଦେଖିପାରୁଥିବେ ଏଇଠି ବହୁତ ବର୍ଷ ହେଇଗଲାଣି, ମାତ୍ର 2000% ରିଟର୍ନ ଦେଇଛି ଆଜ୍ଞା। ସ୍ଲୋ ଷ୍ଟକ୍, ଆରାମସେ ଧୀରେ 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 କଛୁଆ ଭଳିଆ ଯିବ। କାରଣ ଆପଣ ଦେଖିପାରୁଥିବେ ଏଠି 5 ବର୍ଷ ଚାର୍ଟ ପାଟର୍ନଟା କେତେ ପରସେଣ୍ଟ ଆପଣଙ୍କୁ ମିଳିଛି? ମାତ୍ର 100%। ଏଇ ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ପିରିୟଡ଼ଟା ବିଲକୁଲ ମୁଭମେଣ୍ଟ ନଥିଲା ଆଜ୍ଞା। ତାପରେ ଏବେ ଦେଖିପାରୁଥିବେ କରୋନା ପରେ ଟିକେ ନାକୁ ମୁଭମେଣ୍ଟ ହେଇଛି। ବଟ୍ ଯଦି ଆପଣଙ୍କୁ ଦେଖିବି ଆଉ କିଛିଟା ଷ୍ଟକ୍, ଯେମିତିକି ଶ୍ରୀ ସିମେଣ୍ଟ, ସେଇ ସେମ୍ ଆଜ୍ଞା। ଆପଣ ଦେଖିପାରୁଥିବେ 5 ବର୍ଷରେ କିଛି ମୁଭମେଣ୍ଟ ନାହିଁ, ମାତ୍ର 56% ରିଟର୍ଣ୍ଣସ୍ ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖିବି ଆଉ ଗୋଟେ ଷ୍ଟକ୍ ଯେଉଁଟାକି ଏସିସି ଲିମିଟେଡ଼, ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା କେତେ ପରସେଣ୍ଟ ରିଟର୍ନ, ସେଇ ସେମ୍ ଆଜ୍ଞା। ତାମାନେ ପ୍ରାୟତଃ ସବୁ ବଡ଼ ବଡ଼ କମ୍ପାନୀ ସିମେଣ୍ଟ ସେକ୍ଟରର ସବୁ ଯାକ ସ୍ଲୋ ମୁଭର ଆଉ ଆରାମସେ ପଇସା ଦେବେ, ଏତେ ଜଲ୍ଦି କ୍ୱିକ୍ ମନି ଆପଣଙ୍କୁ ପଇସା ଦେବେନି ଆଜ୍ଞା। ବଟ୍ ସିମେଣ୍ଟ ସେକ୍ଟର ଭିତରେ ଯଦି ମୋର ଗୋଟେ କେଉଁଟା ଗୋଟେ ଭଲ ମୁଁ ଆପଣ କହିପାରିବି, ତାହେଲେ ସେଇଟା ଆଜ୍ଞା ହେଉଛି ଜେକେ ସିମେଣ୍ଟ। ମୋତେ ଏଇଟା ଟିକେ ପର୍ସନାଲି ଭଲ ଲାଗେ। ହଁ, ନୋ ଡାଉଟ୍ ଟିକେ ରିସ୍କି ଅଛି। ଏମିତି ଆମର ଆଦିତ୍ୟ ବିର୍ଲା ଗ୍ରୁପ୍ ଆମର ହେଇଗଲା, ଅଲ୍ଟ୍ରାଟେକ୍ ହେଇଗଲା, ଶ୍ରୀ ହେଇଗଲା, ଏସିସି ହେଇଗଲା, ଆଙ୍କ ଭଳିଆ ବଡ଼ ତ ନୁହଁ, ବଟ୍ ମୋ ହିସାବରେ ମୋତେ ଟିକେ ଭଲ ଲାଗେ ହେଉଛି ଏଇ ଜେକେ ସିମେଣ୍ଟ ଆଉ ଗୋଟେ ଅମ୍ବୁଜା ସିମେଣ୍ଟ ଆଜ୍ଞା ମୋତେ ଭଲ ଲାଗେ। ମୁଁ ଅମ୍ବୁଜାକୁ କଭର୍ କରିନି, ବଟ୍ ଏଇଟା ବି ମୋତେ ଭଲ ଲାଗେ ଆଉ ଜେକେ ସିମେଣ୍ଟ ବି ଭଲ ଲାଗେ। ବଟ୍ ଯଦି ଆପଣ ପଚାରିବେ ମୋ ସିମେଣ୍ଟ ସେକ୍ଟର ଇନଭେଷ୍ଟମେଣ୍ଟ କରିଛି କି ନା ଆଜ୍ଞା, ମୁଁ ସିମେଣ୍ଟ ସେକ୍ଟର ଇନଭେଷ୍ଟମେଣ୍ଟ କରିନି ନାହିଁ, ମୁଁ ଆଗକୁ ବି କରିବାକୁ ବି ଯାଉଛି, କାହିଁକିନା ମୋତେ ଏଇ ସେକ୍ଟରଟା ପର୍ସନାଲି ଟିକେ ରିସ୍କି ଲାଗେ, କାହିଁକିନା ଏମାନଙ୍କର ପ୍ରାୟତଃ ବିଜନେସ୍ ଡିପେଣ୍ଡ କରେ ଆମ ସବୁ ହୋମ୍ କନଷ୍ଟ୍ରକ୍ସନ୍ ଉପରେ। ନୋ ଡାଉଟ୍ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ, ବଟ୍ ମୋ ହିସାବରେ ମୁଁ ଟିକେ ସିମେଣ୍ଟ ସେକ୍ଟରକୁ, ସ୍ଲୋ ମୁଭର ଷ୍ଟକ୍କୁ ଟିକେ ଆଭଏଡ଼ କରେ। ମୋ ପାଖରେ ଗୋଟେ ବି ଷ୍ଟକ୍ ଏଇ ସିମେଣ୍ଟ ସେକ୍ଟର ନାହିଁ ଆଜ୍ଞା। ତାପରେ ଆଜ୍ଞା 4 ନମ୍ବର ସେକ୍ଟର ଯେଉଁଟାକି ଆପଣ ଟିକେ ନଜର ରଖିପାରିବେ, ଯେଉଁଟା ନାଁ ଆପଣ ଦେଖିପାରୁଥିବେ ପୋର୍ଟ ଇଣ୍ଡଷ୍ଟ୍ରି। ପୋର୍ଟରେ ଆଜ୍ଞା ଗୋଟେ ହିଁ ମାର୍କେଟ ଲିଡର ଆମ ଷ୍ଟକ୍ ଯେଉଁଟାକି ମନୋପୋଲି କ୍ରିଏଟ୍ କରି ରଖିଛି, ଆପଣ ଦେଖିପାରୁଥିବେ ଏଠି, ଯେଉଁଟାକି ନାଁ ହେଉଛି ଆଦାନୀ ପୋର୍ଟ ଆଜ୍ଞା। କାଲି ଆପଣମାନଙ୍କ ପାଇଁ ମୁଁ ଆଦାନୀ ସାର୍ଙ୍କର ଆଉ ଗୋଟେ ଆଇପିଓ ଆସୁଛି ୱେଲମାର ଆଜ୍ଞା। ଆପଣମାନେ ଦେଖିଥିବେ ଆଦାନୀ ୱେଲମାର। ଯଦି ଆପଣ ଦେଖିନାହାନ୍ତି, ସେ ଆଇପିଓ ଡିଟେଲ୍ସଟା ଆପଣଙ୍କୁ I button ମୁଁ ଦେଇଦେବି।
ଦମଦାର IPO ହେବାକୁ ଯାଉଛି। 30ରୁ 40% ଆପଣଙ୍କୁ ଲିଷ୍ଟିଂ ଗେନ୍ ମିଳିପାରେ, ଗ୍ୟାରେଣ୍ଟି କଥା ନାହିଁ, ମୁଁ କହୁଛି ମିଳିପାରେ। ଯଦି ଆପଣ ଦେଖିନାହାନ୍ତି, I button ଛାଡ଼ିଦେବି। ଆଦାନୀ ପୋର୍ଟ ଆପଣଙ୍କୁ ମୁଁ କହିଛି ମୋ ପାଖରେ ଅଛି, ଏତିକି ଯେ ଅଳ୍ପ କ୍ୱାଣ୍ଟିଟି, ହେଭି କ୍ୱାଣ୍ଟିଟି ନାହିଁ, କାହିଁକିନା ମୁଁ ଦେଖିଛି ଚାର୍ଟ ପ୍ୟାଟର୍ନ ଟିକେ ରିସ୍କି ଅଛି, ଖାଲି ମନୋପୋଲି ଅଛି ବୋଲି ମୋ ପାଖରେ ଏଇ ଷ୍ଟକ୍ଟା ଅଛି ଆଜ୍ଞା। ବଟ୍ ଏତିକି ଯେ ବହୁତ ହି ରିସ୍କି କମ୍ପାନୀ, ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ନିଜ ନିଜର ରିସର୍ଚ୍ଚ କରିବା ଆଜ୍ଞା। ତ ଆପଣ ଆଉ ଗୋଟେ ଏଠି ଦେଖିପାରୁଥିବେ, ଏଇଠି ପୋର୍ଟ ତ ହେଇଗଲା ଅଲଗା କଥା, ବଟ୍ ଏଇଠି ଆପଣ ଦେଖିପାରୁଥିବେ ଏଇ ଯେଉଁ କଣ୍ଟେନର୍ସ ଗୁଡ଼ାକ, ଏଇ ଯେଉଁ କଣ୍ଟେନର ଗୁଡ଼ାକ ଅଛି ତା ପାଇଁ ବି ଗୋଟେ କମ୍ପାନୀ ଅଛି ଆଜ୍ଞା, ଯେଉଁଟାକି ଆପଣ ଯଦି ଜାଣିନାହାନ୍ତି ତାହେଲେ ସେଇଟା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ କମ୍ପାନୀ, ଯେଉଁଟାକି ଆପଣ ନାଁ ଦେଖିପାରୁଥିବେ Container Corporation of India Limited, ଯେଉଁଟାକି ନାଁ ଆଗେ କହିପାରିବେ କନକର ଲିମିଟେଡ୍ ଆଜ୍ଞା। ଆପଣ ଦେଖିପାରୁଥିବେ ଲଙ୍ଗ ଟର୍ମ ଚାର୍ଟ ପ୍ୟାଟର୍ନଟା ବହୁତ ହି ରିସ୍କି, ନୋ ଡାଉଟ୍, ଉପରକୁ ଯାଉଛି ତଳକୁ, ଉପରକୁ ତଳକୁ, ଉପରକୁ ତଳକୁ ଆଜ୍ଞା, କାହିଁକିନା ଗଭର୍ଣ୍ଣମେଣ୍ଟ କମ୍ପାନୀ, PSU company, ତ ସେଥିପାଇଁ ଏମିତି ଦେଖାଯାଉଛି। ଆପଣ ପଚାରିବେ ମୋ ପାଖରେ ଅଛି କି ନା ଆଜ୍ଞା, ମୋ ପାଖରେ ଏଇ ଷ୍ଟକ୍ ନାହିଁ, ମୋ ପାଖରେ ଗୋଟେ ହିଁ ଅଛି ଆଦାନୀ ପୋର୍ଟ, ଯେଉଁଟାକି ପୋର୍ଟ ଇଣ୍ଡଷ୍ଟ୍ରିର ଗୋଟେ ହିଁ କମ୍ପାନୀ ଯେଉଁଟାକି ମନୋପୋଲି ଏନ୍ଜୟ କରୁଛି। ତ ଏଇ ତାହେଲେ କିଛିଟା ଷ୍ଟକ୍ ଥିଲା ପୋର୍ଟ ଇଣ୍ଡଷ୍ଟ୍ରି ଉପରେ। ଯଦି ମୁଁ ଆପଣଙ୍କୁ ଦେଖେଇବି ତାହେଲେ ଲାଷ୍ଟ, ଯେଉଁଟାକି ଆପଣ ଲାଷ୍ଟ ତ ନାହିଁ, ଯେଉଁଟାକି ହେଉଛି ହସ୍ପିଟାଲ ଇଣ୍ଡଷ୍ଟ୍ରି ଉପରେ। ଆପଣମାନଙ୍କୁ ଜାଣିଛନ୍ତି ଇନଫ୍ରାଷ୍ଟ୍ରକ୍ଚର ବଢ଼ିଲା ମାନେ ଲୋକମାନେ ବଢ଼ିବେ, ଆଉ ଯଦି ଖାଲି ବିଲ୍ଡିଂ ହେଲା ତାହେଲେ ମାନେ ଆମର ରୋଗ ବି ବଢ଼ିବ, କାହିଁକିନା ଲୋକମାନଙ୍କ ଗ୍ରିନେରୀ ପାଇବେନି, ଲୋକ ସନ୍ ଠିକ୍ସେ ପାଇବନି, ଆମର ଏନଭାରମେଣ୍ଟାଲ ଇସ୍ୟୁଜ୍ ହେବ, ଆମର କାର୍ବନ ଡାଇଅକ୍ସାଇଡ଼ର ଏମିସନ୍ ବହୁତ ବଢ଼ିଯିବ, ଗ୍ରୀନ୍ ହାଉସ୍ ଏମିସନ୍ ବହୁତ ବଢ଼ିଯିବ, ତ ସବୁ ଜିନିଷ ଆଜ୍ଞା ପ୍ରୋବ୍ଲେମ୍ ହେବ। ତ ପ୍ରୋବ୍ଲେମ୍ ହେଲା ମାନେ ଅଲ୍ଟିମେଟଲି ଆପଣଙ୍କୁ ହସ୍ପିଟାଲ ଇଣ୍ଡଷ୍ଟ୍ରି ଉପରେ ନଜର ରଖିବାକୁ ପଡ଼ିବ। ଯଦିଓ ହସ୍ପିଟାଲ ବିଷୟରେ ଆପଣ ଜାଣିଥିବେ ମୁଁ କେଉଁ ଷ୍ଟକ୍ କଥା କହୁଛି, ଯେଉଁଟାକି ଫର୍ଷ୍ଟ ଷ୍ଟକ୍ ମୁଁ ସାଙ୍ଗେ ସାଙ୍ଗେ ମୋ ପାଟିକୁ ଆସୁଛି, ଯେଉଁଟାକି ନାଁ ହେଉଛି ଆଜ୍ଞା Apollo Hospital and Enterprises Limited ଆଜ୍ଞା। 5 ବର୍ଷ ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି 280% ରିଟର୍ଣ୍ଣସ୍ ଆଜ୍ଞା, ବହୁତ ହି ଦମଦାର ପରସେଣ୍ଟେଜ୍ ରିଟର୍ଣ୍ଣ ଦେଇଛି। ବଟ୍ ଏବେ ଆଜ୍ଞା ଟିକେ ନାକୁ କରେକ୍ସନ୍ ଦେଖାଉଛି, ଆପଣ ଟିକେ ନଜର ରଖିଥିବେ ଏଇ ଆମର ଆପୋଲୋକୁ। ଯଦି ଆପଣ ଆପୋଲୋକୁ ନଜର ରଖିବେ, ତା ସହିତ ଆପଣମାନେ ଆଉ ଗୋଟେ ବୋନସ୍ ସହିତ ରଖିପାରିବେ, ଯେଉଁଟାକି ନାଁ ହେଉଛି ଆପଣ ଦେଖିପାରୁଥିବେ ଡକ୍ଟର ଲାଲ ପାଥ୍ ଲ୍ୟାବ୍ ଆଜ୍ଞା। ଆଉ ଆପଣ ଜାଣିଛନ୍ତି ଯେ ଡାଇଗ୍ନୋଷ୍ଟିକ୍ ବିନା ଆଜ୍ଞା ଆମର ଚାଲିବନି ବିଜନେସ୍, ସେଥିପାଇଁ ଡାଇଗ୍ନୋଷ୍ଟିକ୍ ଉପରେ ରହିବା ଦରକାର। ଆଉ ଏବେ ବି ଆପଣମାନଙ୍କୁ ବହୁତ ହି ବଢ଼ିଆ ବଢ଼ିଆ ଭ୍ୟାଲୁଏସନ୍ ବି ମିଳୁଛି ଆମର ଡକ୍ଟର ଲାଲ ପାଥ୍ ଲ୍ୟାବ୍। ଯଦି ଚାହିଁବେ ଆପଣମାନେ ବାଏ କରିପାରିବେ, ନହେଲେ ୱାଚ୍ ଲିଷ୍ଟ ରଖିକି ତାକୁ ଟ୍ରାକ୍ କରିପାରିବେ ଆଜ୍ଞା। ତ ଏଇଟା ଥିଲା ହସ୍ପିଟାଲ ଇଣ୍ଡଷ୍ଟ୍ରି ଉପରେ। ଯଦି ଆପଣଙ୍କୁ ମୁଁ କହିବି ନେକ୍ସଟ ଆମର ଯେଉଁଟା ହେଉଛି ରୋଡ଼ ପ୍ଲସ୍ ରେଲୱେ, ଆପଣ ଜାଣିଛନ୍ତି ରୋଡ଼ ଆଉ ରେଲୱେ ଯଦି କନେକ୍ଟ ନହେଲା ତାହେଲେ ବିଜନେସ୍ ଆମର କନେକ୍ଟେଡ଼ ହେଇପାରିବନି ଆଜ୍ଞା। ତ ତା ପାଇଁ ତାହେଲେ ଆପଣଙ୍କ ନଜର ରଖିବାକୁ ପଡ଼ିବ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଆଜ୍ଞା। ବହୁତ ହି ରିସ୍କି କମ୍ପାନୀ ଆଉ ବହୁତ ହି ଆଗ୍ରେସିଭ୍ ଲୋକ ବି ଆଦାନୀ ସାର୍, ଆମର ଏସିଆର ନମ୍ବର 1 ରିଚେଷ୍ଟ ପର୍ସନ୍ ଆମର ଆଜ୍ଞା ଆଦାନୀ ସାର୍। ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଯଦି ଥରେ ଆଜ୍ଞା କ୍ରାସ୍ ହେଲା 90% ତଳକୁ ଆଜ୍ଞା କ୍ରାସ୍ ହେଇଯାଏ। ତ ସେଥିପାଇଁ ଏଇଟା ଗୋଟେ ବହୁତ ହି ରିସ୍କି ବେଟ୍ ହେବ, ବଟ୍ ଷ୍ଟିଲ୍ ଆପଣ ନଜର ଟିକେ ରଖିଥିବେ, କାରଣ ଯେତିକି ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ସବୁ ହେଇଗଲା ଏବେ ଓଡ଼ିଶାର ରିସେଣ୍ଟଲି ଆଜ୍ଞା ଆମର ରୋଡ଼ କନେକ୍ସନ୍ ପାଇଁ 2000 କୋଟି ଖଣ୍ଡେ ତାଙ୍କ ପ୍ରୋଜେକ୍ଟ ବି ମିଳିଥିଲା ଇଭେନ୍, ଯେଉଁଟାକି ମିଳିବା କଥା ଥିଲା ଏଇ ଆମର National Highway Authority of India NHAIକୁ, but ଆମର ମିଳିଲା କାହାକୁ? ଆମର ଆଦାନୀ ଏଣ୍ଟରପ୍ରାଇଜ୍। କାରଣ ଆପଣ ଜାଣିଛନ୍ତି ଗୋଟେ ପଲିଟିକାଲ ଆମର ସପୋର୍ଟ ଅଛି ଆମର ବ୍ୟାକଗ୍ରାଉଣ୍ଡରେ, ଯେଉଁଟାକି ଆମର ଆଦାନୀ ଏଣ୍ଟରପ୍ରାଇଜେସ୍। ତ ସେଥିପାଇଁ ଆପଣ ଚାହିଁବେ ଯଦି ଏଇ ଷ୍ଟକ୍ଟା ଟିକେ ନଜର ରଖିପାରିବେ ରୋଡ଼ କମ୍ୟୁନିକେସନ୍ ଉପରେ। ଯଦି ଆପଣଙ୍କୁ ମୁଁ କହିବି ରେଲୱେ ଉପରେ, ତାହେଲେ ଆପଣ ଜାଣିଛନ୍ତି ଗୋଟେ ହିଁ କମ୍ପାନୀ ଯେଉଁଟାକି ଆମ ମାର୍କେଟରେ ରାଜ କରୁଛି, ଯେଉଁଟାକି ହେଉଛି ଆମର କ'ଣ Indian Railway and Catering Service, ଯେଉଁଟାକି ହେଉଛି IRCTC। ଷ୍ଟକ୍ଟା ବହୁତ ହି ଜୋରସେ ଭାଗୁଥିଲା, ଲୋକମାନେ କିଣିବା ପାଇଁ କୁତକୁତ ହେଉଥିଲେ, ବଟ୍ ଏବେ ଯେମିତି ଆଜ୍ଞା 22% ତଳକୁ ଆସିଯାଇଛି, କେଉଁମାନେ କିଣିବାକୁ ପସନ୍ଦ କରୁନାହାନ୍ତି। ଧୀରେ ଧୀରେ ଆକୁମୁଲେଟ୍ କରନ୍ତୁ, ସବୁବେଳେ ମନେ ରଖନ୍ତୁ ପେନ୍ରେ ଯଦି ଆପଣମାନେ ଗୋଟେ ଷ୍ଟକ୍ଟାକୁ କିଣିବେ ତାହେଲେ ଯାଇକି ଆପଣଙ୍କୁ ଗେନ୍ ମିଳିବ। ଏଇଟା ଆପଣମାନଙ୍କୁ ବାର ବାର କହିଛି, ଏଇ ଜିନିଷଟାକୁ ବିଲକୁଲ ବି ଭୁଲିବେନି ଆଜ୍ଞା। ତ ଏଇଟା ଆପଣ ରଖିପାରିବେ ଗୋଟେ ମନୋପୋଲି ବିଜନେସ୍ ଆମର, ଆମ ମନୋପୋଲି ଗୋଟେ ଏନ୍ଜୟ କରେ ଆମର ଏଇ ମାର୍କେଟରେ। ତାପରେ ଯଦି ଆପଣମାନଙ୍କୁ ମୁଁ କହିବି ଏୟାରପୋର୍ଟ ଇଣ୍ଡଷ୍ଟ୍ରି ଆଜ୍ଞା, ସବୁଠୁ ଖତରା ଆଉ ସବୁଠୁ ଲସ୍ ମେକିଂ ଇଣ୍ଡଷ୍ଟ୍ରି ହେଉଛି ଏୟାରପୋର୍ଟ ଇଣ୍ଡଷ୍ଟ୍ରି। ବଟ୍ ସେଇ ଭିତରେ ଆପଣ ଦେଖିପାରୁଥିବେ ମାର୍କେଟ ଲିଡର ଗୋଟେ ହେଉଛି ଆଜ୍ଞା ଇଣ୍ଡିଆ ଇଣ୍ଡିଗୋ, ଯେଉଁଟା ଆପଣ ଦେଖିପାରୁଥିବେ ଏଇଠି ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ ବହୁତ ହି ରିସ୍କି, ସେଥିପାଇଁ ଆପଣମାନଙ୍କୁ ମୁଁ ସବୁବେଳେ ଇଗ୍ନୋର କରିବାକୁ କୁହେ। ଯେ ଆପଣ ଦେଖିବେ ଆଉ ଗୋଟେ ଷ୍ଟକ୍ ଯେଉଁଟାକି ଆପଣ ଦେଖିପାରୁଥିବେ ନାଁ ହେଉଛି ସ୍ପାଇସ୍ ଜେଟ୍, ଯେବେଠୁ ଆଜ୍ଞା ମାର୍କେଟକୁ ଆସିଲେଣି ଏବେ ପର୍ଯ୍ୟନ୍ତ ଟଙ୍କାଟେ ପ୍ରଫିଟ୍ ଦେଇନି, -52%ର ରିଟର୍ଣ୍ଣସ୍ ଦେଇଛି ଆପଣମାନଙ୍କୁ ଏଇ ସ୍ପାଇସ୍ ଜେଟ୍। ତ ସେଥିପାଇଁ ଏଇଟା ନଜର ରଖିପାରିବେ ଏଇ ଇଣ୍ଡଷ୍ଟ୍ରିକୁ, ବଟ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ବିଲକୁଲ ମୁଁ ଆପଣମାନଙ୍କୁ କେବେ ସଜେଷ୍ଟ କରିବିନି ଆଜ୍ଞା। ତାପରେ ଆଜ୍ଞା ଆପଣମାନେ ଟିକେ ଆଉ ଟିକେ ନଜର ରଖିପାରିବେ, ଯେଉଁଟାକି ଆପଣଙ୍କୁ ମୁଁ ଅଲରେଡ଼ି କହିଛି ଇଭି ଇଣ୍ଡଷ୍ଟ୍ରି ଉପରେ, କାହିଁକିନା ଏଇ ଆମର ଏନଭାରମେଣ୍ଟାଲ ଇସ୍ୟୁସ୍କୁ ନେଇକି, ଗ୍ରୀନ୍ ହାଉସ୍ର ଏମିସନ୍ ନେଇକି, କାର୍ବନ ଡାଇଅକ୍ସାଇଡ଼କୁ ନେଇକି, ଏନଭାରମେଣ୍ଟାଲ ଇସ୍ୟୁସ୍କୁ ନେଇକି ବହୁତ ସାରା କନସର୍ନ ହେଲେଣି। ତ ସେଥିପାଇଁ ଅଲରେଡ଼ି ମୁଁ ଆପଣମାନଙ୍କ ପାଇଁ ଇଭି ଇଣ୍ଡଷ୍ଟ୍ରିର ପାର୍ଟ 1 ଯେଉଁଟାକି ଆପଣମାନଙ୍କ ଥିଲା, ସେଇଟା ମୁଁ ଅଲରେଡ଼ି ପବ୍ଲିଶ କରିଦେଇଛି, ଆପଣଙ୍କୁ I ବଟନରେ ମିଳିଯିବ।
ସେକେଣ୍ଡ ପାର୍ଟ ଜଲ୍ଦି ହିଁ ଆପଣମାନଙ୍କୁ ମୁଁ ଆଣିବି, ମେ ବି ଆଜି ନହେଲେ କାଲି ମୁଁ ଆପଣଙ୍କ ପାଇଁ ଆଣିଦେବି। ବିଲକୁଲ ବି ଭୁଲିବେନି ସେ ଭିଡ଼ିଓଟା ଦେଖିବା ପାଇଁ ଆଜ୍ଞା। ତ ସେଥିପାଇଁ ଏଇଟା ଟିକେ ନଜର ରଖିଥିବେ ଏଇ ଇଭି ଇଣ୍ଡଷ୍ଟ୍ରି ଉପରେ। ଯଦି ମୁଁ ଆପଣଙ୍କୁ କହିବି ଆଜିକାର ତାହେଲେ ଲାଷ୍ଟ ସେକ୍ଟର, ଯେଉଁଟାକି ନା ଆପଣ ଦେଖିପାରୁଥିବେ ଗ୍ରୀନ୍ ଏନର୍ଜି ସେକ୍ଟର। ଯେମିତି ଆପଣଙ୍କୁ କହିଲି ମୁଁ ଇଭି ସେକ୍ଟର, ତ ସେମିତି ହେଉଛି ଗ୍ରୀନ୍ ଏନର୍ଜି ସେକ୍ଟର, ଯେଉଁଟାକି ଆପଣ ନଜର ରଖିପାରିବେ ଆଦାନୀ ଗ୍ରୀନ୍ ଏନର୍ଜିକୁ, ଯେଉଁଟାକି ମୋର ଫେଭରେଟ୍ ସେୟାର। ମୋ ପାଖରେ ବି ଏ ଷ୍ଟକ୍ ଅଛି ଆଜ୍ଞା। ମୁଁ ଆପଣଙ୍କୁ ଅଲରେଡ଼ି କହିଛି ଆଦାନୀ ଟୋଟାଲ୍ ମୋ ପାଖରେ ଦୁଇଟା ଅଛି, ଗୋଟେ ହେଉଛି ଆଦାନୀ ଗ୍ରୀନ୍ ଆଉ ଗୋଟେ ହେଉଛି ଆଦାନୀର କ'ଣ ପୋର୍ଟ ଆଜ୍ଞା। ମୋ ପାଖରେ ଏଇ ଷ୍ଟକ୍ଟା ଅଛି, ବଟ୍ ଏତିକି ଯେ ବହୁତ ରିସ୍କି ଆଜ୍ଞା। ଆପଣ ଦେଖିପାରୁଥିବେ ଥରେ ଯଦି ଡାଉନ୍ ହେଲା ଆଜ୍ଞା, ଗୋଟେ ବର୍ଷ 1.5 ଇୟର୍ସ ପର୍ଯ୍ୟନ୍ତ ବିଲକୁଲ ମୁଭମେଣ୍ଟ ନଥିଲା, ଷ୍ଟକ୍ ଦେଉଥିଲା -20% ରିଟର୍ଣ୍ଣସ୍ ଆଜ୍ଞା। ବଟ୍ ଆପଣ ଦେଖିପାରୁଥିବେ 5 ବର୍ଷରେ, ମାନେ କମ୍ପାନୀଟା ପୁରୁଣା ବି ନୁହଁ ଆଜ୍ଞା, 3 ବର୍ଷର କମ୍ପାନୀ ମାତ୍ର, ଆପଣ ଦେଖିପାରୁଥିବେ 6000% ରିଟର୍ଣ୍ଣ ଦେଇଛି ଆଜ୍ଞା। ତ ସେଥିପାଇଁ ଏଇଟା ଟିକେ ନଜର ରଖିଥିବେ ଆପଣ ଆଦାନୀ ଗ୍ରୀନ୍ ଏନର୍ଜିକୁ। ଯଦି ମୁଁ ଆପଣଙ୍କୁ ଦେଖେଇବି ଆଉ ଗୋଟେ ଷ୍ଟକ୍ ଆଜ୍ଞା, ଯେଉଁଟା ହେଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରି, ଆପଣ ଦେଖିପାରୁଥିବେ ବହୁତ ହି ଲଙ୍ଗ ଟର୍ମ ଚାର୍ଟ ପ୍ୟାଟର୍ନ, ବହୁତ ହି ସୁନ୍ଦର ଚାର୍ଟ ପ୍ୟାଟର୍ନ। ଆଉ ଆମର ଜାଣିଛନ୍ତି ମାର୍କେଟର ଏକ ନମ୍ବର ଲିଡର ଷ୍ଟକ୍ ହେଉଛି ଆମର ଏଇ ରିଲାଏନ୍ସ ଇଣ୍ଡଷ୍ଟ୍ରି। ଯଦି ଆପଣମାନଙ୍କୁ ମୁଁ ଦେଖେଇବି ରିସେଣ୍ଟଲି ମୁଁ କ'ଣ ପାଇଁ କହୁଛି ରିଲାଏନ୍ସ ଇଣ୍ଡଷ୍ଟ୍ରି, ଆପଣ ଦେଖିପାରୁଥିବେ ଏଠି ଆପ୍ରୋକ୍ସିମେଟଲି ଗୋଟେ 5 ଲାକ୍ସ କରୋଡ଼ ରୁପିଜ୍ ଆଜ୍ଞା ଗୋଟେ ଇନଭେଷ୍ଟ କରିଦେଇଛନ୍ତି ଅଲରେଡ଼ି ଆମର ରିଲାଏନ୍ସ ଇଣ୍ଡଷ୍ଟ୍ରି ଗୁଜୁରାଟରେ ତାଙ୍କର ଏଇ ଯେଉଁ ଆମର କ୍ଲିନ୍ ଏନର୍ଜି ଆଉ ଆମ ଗ୍ରୀନ୍ ଏନର୍ଜି ସେଟଅପ୍ କରିବା ପାଇଁ। ତ ମୋ ହିସାବରେ ସେଥିପାଇଁ ଯେହେତୁ ମୁକେଶ ଅମ୍ବାନୀ ସାର୍ ବହୁତ ଆଗ୍ରେସିଭ୍ ଅଛନ୍ତି ଆମର ଏଇ ଏନର୍ଜି ସେକ୍ଟରକୁ ନେଇକି, ଆମର ଗ୍ରୀନ୍ ଏନର୍ଜି ସେକ୍ଟରକୁ ନେଇକି, ସେଥିପାଇଁ ଆପଣମାନେ ବି ଟିକେ ଆଗ୍ରେସିଭ୍ ହେବା କଥା। ମୁଁ ଜଲ୍ଦି ଆପଣମାନଙ୍କ ପାଇଁ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଟୋଟାଲ୍ କ୍ୱାର୍ଟର ଥ୍ରୀର ରେଜଲ୍ଟର ରିଭ୍ୟୁ ଆଣିବି, ମେ ବି ଆଜି ହିଁ ଆପଣମାନଙ୍କ ପାଇଁ ପୋଷ୍ଟ ମୁଁ କରିଦେବି ଆଜ୍ଞା। ତ ଏଇଟା ଥିଲା କିଛିଟା ସେକ୍ଟର ତାହେଲେ ଥିଲା ଆପଣମାନଙ୍କ ପାଇଁ ନଜର ରଖିବା ପାଇଁ। ଯଦି ଆପଣଙ୍କୁ କିଛି ନା କିଛି ଗୋଟେ ହେଲ୍ପଫୁଲ୍ ମିଳିଲା ଏଇ ଭିଡ଼ିଓଟା, ମୁଁ ଜାଣିଛି ଅଲରେଡ଼ି ଭିଡ଼ିଓଟି ଲମ୍ବା ହେଇଗଲାଣି, ସେଥିପାଇଁ ଏକ୍ସଟ୍ରିମଲି ସରି, ବଟ୍ ମୁଁ ଚାହୁଁଥିଲି ଆପଣଙ୍କୁ ଗୋଟେ କ୍ଲିୟର ପିକ୍ଚର ମିଳୁ, ସେଥିପାଇଁ ମୁଁ ସବୁ ସେକ୍ଟର ଆପଣମାନଙ୍କ ପାଇଁ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ କଭର୍ କରିଦେଲି ଆଜ୍ଞା। ତାହେଲେ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓ। ଆମେ ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ସେମିତି ଦମଦାର ଭିଡ଼ିଓ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲେ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।